ନଭେମ୍ବର 1ରେ ପାଳନ ହେବ ବଲାଙ୍ଗୀର ଦିନ। ଆସନ୍ତା ନଭେମ୍ବର 1 ତାରିଖ ଦିନ ବଲାଙ୍ଗୀର ଜିଲ୍ଲାର ପ୍ରତିଷ୍ଠା ଦିବସ ଅବସରରେ ବଲାଙ୍ଗୀର ଦିନ ରୂପେ କାର୍ଯ୍ୟକ୍ରମ ପାଳିତ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ, ସାଂସଦ ସଙ୍ଗୀତା ସିଂ ଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବଲାଙ୍ଗୀର ଟିଟଲାଗଡ଼ କଣ୍ଟାବାଞ୍ଜି ବିଧାୟକ ଯୋଗଦାନ କରିବେ। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆଜିଠାରୁ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀର ଦିନ କମିଟିର ଆବାହକ ଗୋପାଳଜୀ ପାଣିଗ୍ରାହୀ। ଗୁରୁବାର ଅପରାହ୍ନ 4ଟା ସମୟରେ ସ୍ଥାନୀୟ ପିପି ଏକାଡେମୀ ସ୍ଥିତ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଏହାର ସୂଚନା ଦେଇଛନ୍ତି। ବୁଧବାର ଠାରୁ କଳା ପ୍ରତିଯୋଗିତା, ମେହେନ୍ଦି, ଫେନ୍ସି ଶୋ, ବକ୍ତୃତା ପ୍ରତିଯୋଗିତା, ପିଠା ମଣ୍ଡା ଏଭଳି ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯିବାର ସୂଚନା ରହିଛି। ବଲାଙ୍ଗୀରବାସୀ ଏଥିରେ ଯୋଡ଼ି ହୋଇ କାର୍ଯ୍ୟକ୍ରମକୁ ସଫଳ କରିବାକୁ ବଲାଙ୍ଗୀର ଦିନ ଆୟୋଜକ କମିଟି ତରଫରୁ ସୂଚନା ଦିଆଯାଇଛି।
ରଖବାର। ହଁ, ରୋଲ ରୋଲ ରୋଲ।
ନଭେମ୍ବର 1ରେ ବଲାଙ୍ଗୀର ଦିନ ପାଳନ କରିବାକୁ ଯାଉଛନ୍ତି, କ'ଣ ସୂଚନା ରହିଛି ବଲାଙ୍ଗୀର ଦିନ ଉପରେ? ସାମ୍ବାଦିକ ସମ୍ମିଳନୀ କରୁଛନ୍ତି।
ଆଜି ବଲାଙ୍ଗୀର ଦିନ ଆୟୋଜକ କମିଟି ତରଫରୁ ସାମ୍ବାଦିକ ସମ୍ମିଳନୀ ହେଇଯାଇଛି। ଆମେ ବିଗତ 4 ବର୍ଷ ହେଲା ବଲାଙ୍ଗୀର ଦିନ ପାଳନ କରି ଆସୁଛୁ ଏବଂ 1948 ମସିହା ନଭେମ୍ବର 1 ତାରିଖରେ ବଲାଙ୍ଗୀର ତାର ଜିଲ୍ଲା ମାନ୍ୟତା ପାଇଲା। ତାର ଲାଗି ତାକୁ ବଲାଙ୍ଗୀରର ଜନ୍ମଦିନ ଆକାରରେ ଆମେ ତାକେ ପାଳନ କରୁଛୁ ଏବଂ ବଲାଙ୍ଗୀରର ଐତିହ୍ୟ, ବଲାଙ୍ଗୀରର ସଂସ୍କୃତି, ବଲାଙ୍ଗୀରର ଲୋକକଳା, ବଲାଙ୍ଗୀରର ବିକାଶ, ଏସବୁକେ ନେଇକରି ଆମେ ବଲାଙ୍ଗୀର ଦିନ ପାଳନ ହେଉଛି। ଏ ବର୍ଷ ବି ବଲାଙ୍ଗୀର ଦିନଟା 2024 ମସିହାରେ ଆମେ ଧୁମଧାମରେ ପାଳନ କରବାର୍ ଲାଗି ଯାଉଛୁ ଏବଂ ଆଶା ରଖିଛୁ ଏଥର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ବଲାଙ୍ଗୀରର ଜନ୍ମଦିନ ବଲାଙ୍ଗୀର ଦିନରେ ସାମିଲ କରବାର୍ ଲାଗି ପ୍ରୟାସ କରିଛୁ। ମାନ୍ୟବର ଡେପୁଟି ସିଏମ୍ କନକ ବର୍ଦ୍ଧନ ସିଂଦେଓଙ୍କୁ ଅନୁରୋଧ କରିଛୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଆଣବାର୍ ଲାଗି ଏବଂ ସେ ନିଜେ ଆମକୁ ପ୍ରତିଶ୍ରୁତି ଦେଇଛନ୍, ଡେପୁଟି ସିଏମ୍ ଆସିବେ, ଆମର ମାନ୍ୟବର ଲୋଇସିଙ୍ଗା ବିଧାୟକ ତଥା ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଆସିବାର ଲାଗି ସହମତି ପ୍ରକାଶ କରିଛନ୍। ତାର ସାଙ୍ଗେ ବଲାଙ୍ଗୀର ଜିଲ୍ଲାର ଆଉ ତିନିଟା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ, ଯଥା ଆମର କଣ୍ଟାବାଞ୍ଜିର ମାନ୍ୟବର ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ, ଟିଟଲାଗଡ଼ର ମାନ୍ୟବର ବିଧାୟକ ନବୀନ ଜୈନ, ଆମର ଲୋକସଭା ସଦସ୍ୟ ମାନ୍ୟବର ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ, ରାଜ୍ୟସଭା ସାଂସଦ ମାନ୍ୟବର ଶ୍ରୀ ନିରଞ୍ଜନ ବିଶି, ସମସ୍ତେ ଆସିବାର ସହମତି ପ୍ରକାଶ କରିଛନ୍ ଏବଂ ଆମେ ଏଥର 1 ତାରିଖରେ ବଲାଙ୍ଗୀର ଦିନ ପାଳନ କରବାର ସାଙ୍ଗରେ ସାଙ୍ଗରେ ସେ ଯେନ୍ 1 ତାରିଖରେ ପାଳନ କର୍ମା, ତାର ଉଦଯାପନୀ ଉତ୍ସବଟାକେ ଆମେ 2 ତାରିଖରେ ରଖିଛୁ ଏବଂ 2 ତାରିଖର ସନ୍ଧ୍ୟାରେ ଆମର ଏଇ ଯେନ୍ ମଞ୍ଚ ହେବା, ଇ ମଞ୍ଚରେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଯୋଗଦାନ ଦେବାର ସମ୍ଭାବନା ରହିଛି। ଏଇ ହିସାବରେ ବଲାଙ୍ଗୀର ଦିନକେ ପାଳନ କର୍ମା। ଆମେ ଆଗ୍ରହ କରୁଛୁ ସମସ୍ତଙ୍କୁ, ଆପଣମାନଙ୍କର ମାଧ୍ୟମରେ ବଲାଙ୍ଗୀର ଦିନ ଏଇଟା କୌଣସି ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଆସୁନ୍, ସମସ୍ତେ ଏକ ହେଇକରି ଧୁମଧାମରେ ବଲାଙ୍ଗୀର ଦିନ ପାଳନ କରବାର ସାଙ୍ଗରେ ସାଙ୍ଗରେ ବଲାଙ୍ଗୀରକେ ଗୋଟେ ବିକଶିତ ବଲାଙ୍ଗୀର, ଗୋଟେ ବିକଶିତ ବଲାଙ୍ଗୀର ଜିଲ୍ଲା ଆକାରରେ କେନ୍ତା କରି ପରିଣତ କର୍ମା, ସମସ୍ତଙ୍କ ଯୋଗଦାନର ଆବଶ୍ୟକ ରହିଛି।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।